ମାଙ୍କ ପାଖରେ ଯଦି ତାର କାମନା ନିଶ୍ଚୟ ଆଶା ରଖି ମାଗିବ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଯେତେବେଳେ ସେ ତାର ନିଷ୍ଠା ସହ, ତାର ଶ୍ରଦ୍ଧା ସହିତ, ଭକ୍ତିର ସହ ମାଗେ। ତେଣୁ ମୁଁ ମୋର ଜନ୍ମମାଟି ଏଠି, ମୁଁ ଜାଣିଛି ଯେଉଁ ବ୍ୟକ୍ତିତ୍ୱ ବ୍ୟକ୍ତି ବିଶିଷ୍ଟ ଯିଏ ବି ହୁଅନ୍ତୁ, ସେ ଯଦି ମାଙ୍କ ପାଖରେ ପୂଜା ଅର୍ଚ୍ଚନା ତାର ହୃଦୟରୁ ସହ କରେ, ତାହେଲେ ତାର ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ। ଆମେ ଆଜକୁ 40 ବର୍ଷକୁ ଉର୍ଦ୍ଧ୍ୱ ସମୟ ହେଲା ଏ ମନ୍ଦିରକୁ ଆସୁଛୁ, ଦେଖୁଛୁ, କିନ୍ତୁ ଏ ଅଞ୍ଚଳ ସେମିତି ଉନ୍ନତି ଦିଗରେ ଗତି କରିନାହିଁ ଏ ମନ୍ଦିର। ତେଣୁ ଆଗାମୀ ଦିନରେ ମୁଁ ଏ ଅଞ୍ଚଳର ବିଧାୟକ ଭାବେ ଆଜି ନିର୍ବାଚିତ ହେଇଛି। ମୁଁ ଆଶା ବାନ୍ଧିଛି ଯେ ମାଙ୍କର ଏଠି କିଛି ବିକାଶ କରିବା, ଏ ଅଞ୍ଚଳ କିଛି ବିକାଶ କରିବା। ଯେହେତୁ ଯେଉଁ କମିଟି ବିଗତ ଦିନରେ ଥିଲେ, ମୁଁ 98 ସାଲ ଦେଖି ଆସିଛି, ସେମାନଙ୍କର ନିଷ୍ଠା ଇଚ୍ଛା ଶକ୍ତି ନଥିଲା। ତେଣୁ ନିଷ୍ଠା ସହ ସେବା କରିବା ମନୋବୃତ୍ତି ଥିଲେ ଆପଣ ଇଚ୍ଛା ଶକ୍ତି ବଢ଼ିଯାଏ। ତେଣୁ ନିଷ୍ଠା ନଥିଲା କି ଇଚ୍ଛା ଶକ୍ତି ନଥିଲା, ତେଣୁ ବିକାଶ ହେଇପାରୁନଥିଲା। କିନ୍ତୁ ଆମେ ଗୋଟେ ନୂଆ କମିଟି ଅଛନ୍ତି, ମୁଁ ସେମାନଙ୍କୁ ବି ଅନୁରୋଧ କରିବି ଯେ ମାଙ୍କର ବିକାଶ ପାଇଁ ସମସ୍ତ ଇଚ୍ଛା ଶକ୍ତି ବଢ଼ୁ। ବୁଢ଼ାକେନ୍ଦୁ ଏ ଅଞ୍ଚଳ ପାଇଁ ଗୋଟେ ପ୍ରତିଷ୍ଠିତ ଦେବୀ, ଯେମିତି ତାରାତାରିଣୀ, ବୁଢ଼ାକେନ୍ଦୁ, କୁଲାଳ ବାଘଦେବୀ ମା, କନ୍ଦୁଣୀ ମା, ଏମିତି ଏଇ ମନ୍ଦିରର ବିକାଶ ଆବଶ୍ୟକ ରହିଛି। ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଆମେ ଯାଇଥିଲୁ ବୋଇତ ବନ୍ଦାଣ ଉତ୍ସବରେ ଗୋପାଳପୁରଠାରେ। ତା ବି କେଉଁ ବିଗତ ବହୁତ ବର୍ଷ ପୂର୍ବରୁ ଏ ପ୍ରଥା ଚାଲି ଆସିଥିଲା, ତାକୁ ଆଜି ନୂତନ ଭାବେ ଗୋପାଳପୁରଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ତେଣୁ ନିହାତି ଆମ ପରମ୍ପରା ବଞ୍ଚେଇ ରଖିବା, ଏସବୁ କାର୍ଯ୍ୟକ୍ରମ ଆଗେଇ ନେବା ଆବଶ୍ୟକ ରହିଛି। ଏବଂ ଗଞ୍ଜାମ ଜିଲ୍ଲା ଯୋଉଠି ଯୋଉଠି ଏ ପର୍ବ ହୁଏ, ତାକୁ ନିଷ୍ଠାର ସହ ସମସ୍ତେ ଦାୟିତ୍ୱବାନ ନେଇ ପାଳନ କରିବା ଆବଶ୍ୟକ ରହିଛି। ତାହେଲେ ଗଞ୍ଜାମ ଜିଲ୍ଲାର ବିକାଶ ହେବ। ତେଣୁ ଆଗାମୀ ଦିନରେ ଓଟିଡିସି ୟାକୁ ନିଆଁରେ ଲଗାଇବା ପାଇଁ ଆମେ କମିଟିକୁ ଅନୁରୋଧ କରିବୁ ଏବଂ ଏ ଅଞ୍ଚଳ ବିକାଶ କରିବୁ। ମୁଁ ଆଶା ବାନ୍ଧିଛି ଏବଂ ଚେଷ୍ଟା କରିବି, ନିଶ୍ଚୟ ବିକାଶ କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା ଜୟ।
ଦୀର୍ଘ 1650 ଖ୍ରୀଷ୍ଟାବ୍ଦରୁ, ଆମର ଆବାହ କାଳରୁ ଏଇ ମାଆଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଦିନ ପର୍ବ ହିଁ ପାଳନ ହୋଇ ଆସୁଛି। ପ୍ରାୟ 7-8 ଲକ୍ଷ ହିଁ ଭକ୍ତମାନେ ସମାଗମ ହୁଅନ୍ତି। ସେଥିପାଇଁ 5 ପ୍ଲାଟୁନ୍ ଫୋର୍ସ, ତା ସାଙ୍ଗରେ ଆଉ ପରିଚାଳନା କମିଟି, ଆଖପାଖର ସମସ୍ତେ ମିଳିମିଶି ଉତ୍ସାହିତ ସହ ଆମର ଯେଉଁକି ପର୍ବ ଚାଲିଛି। କୌଣସି ଅସୁବିଧା ନାହିଁ ଏହି ପର୍ଯ୍ୟନ୍ତ।
ଗ୍ରାମ୍ୟ ଜୀବନରେ ଏକ ପରମ୍ପରା ରହିଛି। ଭାରତୀୟ ଗ୍ରାମ୍ୟ ପରମ୍ପରାରେ ମେଳଣ ଏବଂ ମେଳଣ ଶବ୍ଦର ଅର୍ଥ ଏମିତି ଗୋଟିଏ ଜାଗାରେ ସେମାନେ ମିଳିତ ଭାବେ ସମସ୍ତଙ୍କ ପାଖରେ ରହିବେ, ଯାହାର ପ୍ରତିଦାନ ସ୍ୱରୂପ ସେମାନଙ୍କର ସାଂସ୍କୃତିକ ଭାବ ବିନିମୟ, ସାମାଜିକ ଜୀବନଶୈଳୀରେ ପ୍ରଭାବ ପକାଏ। ଯଦି ସେଇ ମେଳଣର କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ଯଦି ଏକ ତିଥିରେ ପଡ଼ିଯାଏ, ତାହେଲେ ତାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ସେମିତି ଏକ ଘଟଣା ବସ୍ତୁ ମଧ୍ୟ ରହିଛି ବୁଢାକେନ୍ଦୁ, ମା ବୁଢାକେନ୍ଦୁ, ଯାହା କ୍ଷତ୍ରିୟପୁର ପାଖରେ ରହିଛି ଏବଂ ଏହା କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଏଠି ମେଳନ ଆୟୋଜିତ ହୁଏ। ତେଣୁ ଏ ଅଞ୍ଚଳର ଯେଉଁମାନେ ସାଧାରଣ ଜୀବନଶୈଳୀ ଏବଂ ଗ୍ରାମ୍ୟ ଜୀବନ ସହିତ ଜଡ଼ିତ ଥିଲେ, ସେମାନେ ସାଧାରଣ ଏଇ ମେଳଣକୁ ଆସନ୍ତି ଏବଂ ମେଳଣରେ ସେମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ଭାବ ବିନିମୟ, ବିଭିନ୍ନ ପ୍ରକାର ଚାଷୀ ଉପକରଣ ଜିନିଷ ଏଠି କ୍ରୟ କରିବା ପାଇଁ ଆସନ୍ତି। ଆପଣମାନେ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ହେବେ, ଏଇ ଅଞ୍ଚଳରେ ସେମିତି କିଛି ମାଆଙ୍କୁ ଛାଡ଼ିଦେଲେ, ମାଆଙ୍କର ବିଜେ କଥା ଛାଡ଼ିଦେଲେ ଆଉ କିଛି ନାହିଁ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଲୋକ ଏଠାକୁ ଆଗମନ କରନ୍ତି। ତାର ଅର୍ଥ ଗ୍ରାମ୍ୟ ପରମ୍ପରା, ଭାରତୀୟ ପ୍ରାଚୀନ ପରମ୍ପରାରେ ଗ୍ରାମ୍ୟ ମେଳଣ ବହୁତ ବଡ଼ କଥାଟିଏ ରହିଥାଏ। ଆପଣମାନେ ବି ଯେତେବେଳେ ସୁଯୋଗ ଆସିଲେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଆସନ୍ତୁ, ଦେଖିବେ ବହୁତ ବଢ଼ିଆର କିମ୍ବଦନ୍ତୀ ବି ରହିଛି ମା ବୁଢ଼ାକେନ୍ଦୁଙ୍କର, ଯାହା ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଯାତ୍ରାରେ ପରିଣତ ହୋଇଯାଇଛି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।